ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୃଷି ସେବା ସମବାୟ ସମିତି ଅଧୀନରେ ପରଜଙ୍ଗ, ସରାଙ୍ଗ ଓ ମୁଣ୍ଡେଇଲୋ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଥିବାବେଳେ ଏହି ପଞ୍ଚାୟତର ଚାଷୀମାନଙ୍କୁ ନେଇ ବୁଧବାର ଅପରାହ୍ନ ସମୟରେ ପରଜଙ୍ଗ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସମିତିର ସଭାପତି ବିଷ୍ଣୁ ଚରଣ ରାଉତଙ୍କ ସଭାପତିତ୍ୱରେ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକମାନଙ୍କ ବିକାଶ ପାଇଁ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ସମବାୟ ଅଧୀନରେ ରହିଥିବା ସମସ୍ତ ଚାଷୀ କିପରି ଚାଷ କାର୍ଯ୍ୟ କରି ଏଥିରେ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ସମିତିର ସେକ୍ରେଟାରୀ ବ୍ରହ୍ମାନନ୍ଦ ନାୟକ ବିସ୍ତୃତ ଚାଷୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। କୃଷକମାନଙ୍କ ଉନ୍ନତି ପାଇଁ ସରକାର ଯୋଗାଇ ଦେଉଥିବା ସାର, ଔଷଧ, ବିହନ ଓ ଧାନ ମଣ୍ଡି ଦିଗରେ ସମିତିର ଅତିରିକ୍ତ ସେକ୍ରେଟାରୀ ଦୀପକ କୁମାର ନାୟକ ଆଲୋକପାତ କରିଥିଲେ। 2025-26 ବର୍ଷରେ ଚାଷୀମାନଙ୍କର ରହିଥିବା ସମସ୍ୟାକୁ ଗୁରୁତ୍ୱ ଦେଇ କାର୍ଯ୍ୟରେ ପରିଣତ କରିବାକୁ ଚାଷୀମାନେ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। ଅତିରିକ୍ତ ସେକ୍ରେଟାରୀ ଦୀପକ କୁମାର ନାୟକ ବାର୍ଷିକ ଆୟ ବ୍ୟୟ ବିବରଣୀ ପାଠ କରିଥିବା ବେଳେ ସମିତିର କର୍ମଚାରୀ ବିଭୂତି ଭୂଷଣ ସାହୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
କର୍ମଚାରୀ ଭାବେ ନିୟୋଜିତ ଅଛି, କାମ ବି କରୁଛି। ଆମର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଅଛି। 200-300 ଲୋକଙ୍କୁ ଏକାଠି କରିକି ଆମେ ଗୋଟେ ସାଧାରଣ ସଭା କରିଅଛୁ। ସାଧାରଣ ସଭାରେ ଆମର ବଜେଟଠୁ ଆରମ୍ଭ କରି ମେମ୍ବରସିପ୍, କିପରି ନୂଆ ମେମ୍ବରକୁ ଆଡ଼୍ କରିବା, ସୋସାଇଟି ସହିତ ପରିଚିତ କରିବା, ଆଉ ସୋସାଇଟିର ଧାନ ମଣ୍ଡି ବିଷୟ କେମିତି ଆଗକୁ ଆହୁରି ଭଲ ଭାବରେ ଧାନ ମଣ୍ଡି ହେବ ତାର, ତାପରେ ସାର ବିହନ କେମିତି ଲୋକଙ୍କ ପାଖରେ ସବୁ ସଠିକ୍ ଭାବରେ ପହଞ୍ଚି ପାରିବ, ସେଟା ଆମେ ଏଇ ବାର୍ଷିକ ସାଧାରଣ ସଭାରେ ତାର ସଭାରେ ପକାଯାଇଥିଲା। ଆଉ ସୋସାଇଟିର ବାର୍ଷିକ ଆୟ ବ୍ୟୟ ଠାରୁ ଆରମ୍ଭ କରି ସୋସାଇଟି ଭଲ ପ୍ରଫିଟ୍ରେ ବି ଅଛି, ଆଗକୁ ବି ଆହୁରି ପ୍ରଫିଟ୍ କରିବ। ଲୋନ୍ ବି ଭଲ ଠିକ୍ଠାକ୍ ଚାଲିଛି, ଆଦାୟ ଠିକ୍ ହେଉଛି, ଠିକ୍ଠାକ୍ ଚାଲିଛି। ଆଉ ସବୁ ସୋସାଇଟି ତ ଭଲ ଫଳପ୍ରଦ ଦେଉଛି, ଆଉ ଲୋକମାନଙ୍କ ସହଯୋଗ ନେଇକି ସୋସାଇଟି ଚାଲିଛି, ଆଉ ଏତିକି କହୁଛି ଆଉ।
ସେବା ସମବାୟ ସମିତିର ମୁଁ ସଭାପତି। ଆଜି ସମବାୟ ସମିତିର ବାର୍ଷିକ ଉତ୍ସବ ଥିଲା। ବାର୍ଷିକ ଉତ୍ସବରେ ପ୍ରାୟ 200-400 ଲୋକ ଆସିଥିଲେ। ଆସିବାର ଏଥିରେ ସଭାର ଯାହା ଥିଲା, ସୋସାଇଟିର ଯାହା ବି ଭଲ ମନ୍ଦ ଆଲୋଚନା ହେବା କଥା ହେଲା। ଏଥିରେ ଲୋକମାନେ ପ୍ରାୟ ପ୍ରଫୁଲ୍ଲିତ ଅଛନ୍ତି, ଖୁସି ଅଛନ୍ତି ଏବଂ ବୋର୍ଡ଼ ମେମ୍ବର ବି ଥିଲେ।
ଆମ ପରଜଙ୍ଗ ସେବା ସମାଜ ସମିତିର ବାର୍ଷିକ ସାଧାରଣ ଉତ୍ସବ ମହାସମାରୋହରେ ଗଠିତ ହେଲା। ବହୁତ ଦୂର ସଭ୍ୟମାନେ ସବୁ ଉପସ୍ଥିତ ଥିଲେ। ତାଙ୍କରି ଗହଣରେ ଆମର 2025-26 ମସିହାର ବଜେଟ୍ ସବୁ ଉପସ୍ଥାପନା କରିଥିଲୁ ଏବଂ ଆଗତ ଭବିଷ୍ୟତ କେମିତି ସୁଚାରୁ ରୂପରେ ସୋସାଇଟି ଅଗ୍ରଣୀରେ ପରିଣତ ହେବ, ସେ ବିଷୟ ଚିନ୍ତା କରି ସମସ୍ତଙ୍କ ମତାମତ ଗ୍ରହଣ କଲୁ। ଆଉ
ହଁ, ମୁଁ ଏ ଯେଉଁ ଆମର ପରଜଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ଜଣେ ଶୃଙ୍ଖଳିତ ଚାଷୀ। ତେଣୁ ଆମ ଏରିଆରେ ଏଇ ଯେଉଁ ଅଫିସ ହେଇଛି, ଆମ ବ୍ଲକ ତିନିଟା, ଦୁଇଟା ନା ତିନିଟା ପଞ୍ଚାୟତକୁ ନେଇକରି, ଏମାନେ ଯେଉଁ ଗଲା ଇଏରେ ମଣ୍ଡିରେ ଆମେ କରିଥିଲୁ ଧାନ, ମୁଁ କରିଥିଲି 8 ଗୁଣ୍ଠୁ କରିଥିଲି ପୁରା ଧାନ, କିନ୍ତୁ ଆସିଛି 2 କୁଇଣ୍ଟାଲ 77। କିନ୍ତୁ 8 ଗୁଣ୍ଠରେ ଅଧିକା ହେବା କଥା। ଏମାନେ କ'ଣ କାରସାଦି କରୁଛନ୍ତି ଏ ଭିତରେ ବସିକିରି କିଛି ଜାଣି ହେଉନି। ତେଣୁ ମୋ କହିବା ଅର୍ଥ, ସମସ୍ତେ ଆଗ ଲୋକଙ୍କ ସେବା ପାଇଁ ରୁହ, ତାପରେ ଯାହା କରିବ। ତମର ଯଦି ଏଇଟା ନ ହେଇପାରିଲା, ଲୋକଙ୍କର ହେଇପାରୁନି, ତମେ ଜଣେଇବ ଯେ ଏଇଗୁଡ଼ାକ ହେଇନି। ତମେ ଲିଷ୍ଟ ବାହାର କରିଦେଉଛ, ସରୁଛି କାମ। ଯାହା ଗୋଟେ ଏଇଠି ଜଣେ ଜନପଡ଼ା ଭାଇ ଆମର କହିଲା, ମୋ ଭାଇର ମୋର ସମାନେ ଅଛି ଜାଗା, ତାର ଆଜି 19, ମୋର ଆଜି 9, ଆଉ 10 କୁଇଣ୍ଟାଲ କୁଆଡ଼େ ଗଲା? ଏଇଟା ଠିକ୍ ନୁହଁ। ତେଣୁ ତଦାରଖ କରିକିରି ତାଙ୍କ ହାତରେ ବି ଦାୟିତ୍ୱ ଥିଲା, ସେ କରିପାରିଥାନ୍ତେ। ହଉ, ଆଗାମୀ ଦିନରେ ଏଇଭଳିଆ କେମିତି ନ ହଉ 26, 25-26 ପାଇଁ ଏଇଟା ଆମେ ଅନୁରୋଧ କରୁଛୁ। ତାଙ୍କ ସଭାପତି ଯିଏ ଅଛି ଆଉ ତାଙ୍କ ସେକ୍ରେଟାରୀ, ଏ ସମସ୍ତଙ୍କୁ ଆମେ ଦାୟିତ୍ୱ ଦେଉଛୁ, ନେକ୍ସଟରେ ଏଇଭଳିଆ ଡିଷ୍ଟର୍ବାନ୍ସ ନ ହଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।